ଆମେ ମାଛ ଧରିବା ପାଇଁ ଆସିଥିଲେ, ମାନେ ଶୈତାନ ଚଡ଼ ବୋଲି ଗୋଟେ ଜାଗା ଅଛି, ମୁହାଣ ମୁହଁ, ସମୁଦ୍ର ଆଉ ନଈ ମିଶିଛି ସେଇ ଜାଗାରେ। ତ ଆମ ଘରଠୁ ପାଖାପାଖି 15-16 କିଲୋମିଟର କି ବେଶୀ ହେଇଯିବ। ଆମେ ରାତି 3:30 4ଟା ବେଳୁ ଉଠିକି ଆସିଥିଲେ। ତ ଖାଲି ଶଙ୍କି ମାଛ, ଗୋଟେ ଲେଖା ପଟାରେ ପାଖାପାଖି 3 କିଲୋ 4 କିଲୋ ଲେଖା ଶଙ୍କି ମାଛ ପଡ଼ୁଛନ୍ତି। ଆଉ ଅଲଗା ମାଛ କିଛି ଆସୁନାହାନ୍ତି, କେବଳ ଗୋଟେ ଗୋଟେ ଚିଙ୍ଗୁଡ଼ି ଆସୁଛନ୍ତି, ନହେଲେ ଅଲଗା ମାଛ କିଛି ବି ନାହିଁ, କେବଳ ଏଇ ଶଙ୍କି ମାଛ। ମାନେ ଗୋଟେ ପଟାରେ 4-5 କିଲୋ ଲେଖା ମାଛ, ମାନେ ଯେତେ ଥାଆନ୍ତୁ। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆମେ ଆଜି ମାଛ ଧରିବା ପାଇଁ ଆସିଛେ ଶୈତାନ ଚଡ଼କୁ। ମାନେ ଏ ଜାଗାର ନାଁ ହେଉଛି ଶୈତାନ ଚଡ଼। ଜାଗା ବି ବହୁତ ଡେଞ୍ଜର ଜାଗା କୁହନ୍ତି। ତ ମୁଁ ଆଉ ମୋ ଡ୍ରାଇଭର ଆଉ ସେ ଡ୍ରାଇଭରର ତାର ଭାଇ, ଆମେ ତିନି ଜଣ ମିଶିକି ଆସିଛୁ ମାଛ ଧରିବା ପାଇଁ। ଏବେ ଦିନ ହେଇଗଲାନି, ଆମେ ପୁରା ରାତିରୁ ଆସିଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
କାଛି ନୁହଁ, କାଛି ଏଠି ନୌକା ଅଛି।
ସେଇଟା ନାଗିକି ଅଛି ତ ନୌକାର?
ହଁ।
ସେଇଟାକୁ ସେଇଟାକୁ ପଡ଼ିଛି।
ହୁଁ? ନା, ଏଠି ଖୋଲା ହେଇଛି।
ଏଇଟା ପଡ଼ିଛି, ତାର କିଛି ନାହିଁ।
ସେଟା ଖୋଲା ହେଇଥିବ, ନଙ୍ଗର ପଡ଼ିଛି।
ପୁରା।
ଝୁଲା ଆଣିଲୁ ନା, ଝୁଲା କେନି?
ରାତିରେ ଆସିକି ବି ରାତିରେ ଜାଲ ପକାଉଥିଲୁ, କିନ୍ତୁ ମାନେ ଭିଡ଼ିଓ ତ ରାତିରେ କ୍ଲିଅର ଆସିବନି ମୋବାଇଲ ଲାଇଟ୍ରେ। ତ ଟିକେ ଟିକେ ଦିନ ହେଲା ବେଳକୁ ବି ପୁଣି ଜାଲ ପକାଉଛି ସେ ଭାଇ, ଜାଲ ପକାଉଛି, ମାନେ ଯେଉଁ ଡ୍ରାଇଭର ତାର ଭାଇ ଜାଲ ପକାଉଛି। ମୁଁ ଏଠି ଉପରେ ଛିଡ଼ା ହେଇଛି। ଏଠି ଦେଖନ୍ତୁ, ଗୋଟେ ପଟାରେ ମାଛ କେତେ, ମାନେ ପାଖାପାଖି ଜାଲ ଟେକି ହଉନି, 4-5 କିଲୋ ଉପରେ ହେବେ ଗୋଟେ। ଏଇଟା ଗୋଟେ ପଟା ଏକା ଥରେ ପକା ହେଇଛି, ଏତିକି ମାଛ ଭର୍ତ୍ତି ହେଇକି ଆସିଛନ୍ତି ଗୋଟେ ପଟାରେ। ତ ଆମେ ସେ ଦି ଜଣ ମାନେ ମାଛ କୁଢ଼େଇବୁ। ସେ ଯୋଉ ପିଲାଟା ଜାଲ ପକଉଛି, ସେ ଯୋଉ ଡ୍ରାଇଭର ତାର ଭାଇ, ସିଏ ତାର ଜାଲ ପକଉଛି, ଆମେ ଦି ଜଣ ମାଛ କୁଢ଼େଇବୁ। ମାନେ ବେଗ୍, ଦିଟା ବେଗ୍ ନେଇକି ଆସିଛେ। ମାନେ ଏତିକି ଯେତିକି ମାଛ ପଡ଼ିଛି, ପାଖାପାଖି ଗୋଟେ ବେଗ୍ ଭର୍ତ୍ତି ହେଇଯିବ। ଯେତିକି ମାଛ ଏଇଠି ଜାଲ ଦେହରେ ଯେତିକି ମାଛ ଅଛି, ଗୋଟେ ବେଗ୍ ପୁରା ଭର୍ତ୍ତି ହେଇଯିବ। ତ ତାକୁ ପୁଣି କେମିତି ନେବାକୁ ପଡ଼ିବ, କାହିଁକିନା ଆମେ ବାଇକ୍ ଅଛି ଆମର ଯୋଉଠି, ଆମେ ନଈ, ଛୋଟ ନଈ ଗୋଟେ, ମାନେ ଯୋଉଟା ଆସିକି ସମୁଦ୍ରରେ ମିଶିଛି, ସେ ନଈ ପାରେଇକି ଆସିଛେ। ପାଣି ନଥିଲା, ନଈ ପାରେଇକି ଆସିଛେ ଚଡ଼ ଉପରକୁ। ତ ଶୁଖିଲା ଜାଗା, ସେ ଚଡ଼ ସାଇଡ଼ରେ ଜାଲ ପକା ହଉଛି, ଯୋଉଠି ଶଙ୍କି ମାଛ ହୁଅନ୍ତି। ତ ଛୋଟ ଛୋଟ ମାଛ ପୁରା, ଯୋଉ ମହୁରାଳି ଦାଣ୍ଡିଆ ଭଳିଆ ମାଛଟା, ପୁରା ଛୋଟ ଛୋଟ ମାଛ। ତ ଆମେ ମାନେ ତିନି ଜଣ ଆସିଛୁ, କାହିଁକିନା ଜଣେ ଆସିଲେ ମାଛ ଏତେ ମାଛ ଗୋଟେ ପଟାରେ ଏତେ ଲେଖା ମାଛ ପଡ଼ିବ, ଜଣେ ଲୋକ ଆସିଲେ ତାକୁ କୁଢ଼େଇ ପାରିବନି ଠିକ୍ ସେ। ତ ସେଥିପାଇଁ ଆମେ ବାଧ୍ୟ ହେଇକି ତିନି ଜଣ ଆସିଲୁ। ତ ତାପରେ ସେ ଯୋଉ ଭାଇର ଯିଏ ଜାଲ ପକେଇବାକୁ ଆସିବ, ତାର ବାଇକ୍ କଣ ଖରାପ ହେଇଯାଇଛି। ସେ କହିଲା, ଚାଲ ତୋ ବାଇକରେ ଯିବା। ତ ସେଥିପାଇଁ ମୁଁ ତା ସହିତ ଆସିଲି। ଆଉ କେବେ ଆସିନି ବି ଏ ଜାଗାକୁ। ମାନେ ଦେଖି ଦେଖି ବୋଲି ମୋର ମେନ୍ ଟାର୍ଗେଟ ଥିଲା ଯେ ଏଇ ଜାଗାଟା ଦେଖିବା ପାଇଁ ଆସିଛି ମୁଁ। ତ ଶୈତାନ ଚଡ଼ ବୋଲି କୁହନ୍ତି, ବହୁତ ଡେଞ୍ଜର ଜାଗା ବି କୁହନ୍ତି। ତ ଆଗରୁ ମାନେ ବହୁତ ଡେଞ୍ଜର ଥାଏ, କିନ୍ତୁ ଏବେ ଆଉ ସେମିତି ନାହିଁ। କାହିଁକିନା ଆଗରୁ କୁହନ୍ତି ଯେ ମାନେ ଗୋଟେ ଆବାଜ, ମାନେ ବାଣ ଫୁଟିଲା ଭଳିଆ ଗୋଟେ ଆବାଜ ହବ, ଆଉ 5 ମିନିଟ୍ ଭିତରେ ପୁରା ଚଡ଼ ଭର୍ତ୍ତି ହେଇଯିବ ପାଣିରେ। ଆଉ ଯୋଉ ଘଡ଼ଘଡ଼ି, ଯୋଉ ଲାଇଟିଂ ହୁଏ ନା, ଅଚାନକ ସେଠି କିଛି ନଥିବ, ଖାଲି ଖାଲି ସେଠି ମାନେ ଘଡ଼ଘଡ଼ି ପଡ଼େ, ଚଡ଼କ ପଡ଼େ। ତ ସେଥିପାଇଁ ସେ ଜାଗାର ନାଁ ଶୈତାନ ଚଡ଼ ବୋଲି ଦିଆହେଇଛି। ମାନେ ଏଟା ହଉଛି ଯୋଉ କଙ୍କଡ଼ାପାଳ ଚୌମୁଖ, ପୁରା ମୁହାଣ ମୁହଁ ଲାଷ୍ଟ, ପୁରା ଲାଷ୍ଟ, ମାନେ ପୁରା ଯୋଉଠି ସମୁଦ୍ର ମାନେ ଆଉ ନଈ ମିଶିଛନ୍ତି ସେଇ ଜାଗାରେ। ମଝିରେ ଗୋଟେ ବହୁତ ବଡ଼ ଜାଗା, ପୁରା ପଡ଼ିଆଟେ ଅଛି। ମାନେ ସମୁଦ୍ର ତାକୁ ପେଲିକି ମାଟି ରହିଯାଇଛି ସେ ଜାଗାରେ। ତ ଏଇଟା ହେଇ ଦେଖନ୍ତୁ, ଏଇଟା ମୁହାଣ ମୁହଁ। ଆମେ ନଈ ଏପଟକୁ ପଳେଇ ଆସିଛେ, ଆମ ବାଇକ୍ ଅଛି ଆରପଟ ସାଇଡରେ। ଏଇଟା ନଈଟା, ଆମେ ଏପଟ ସାଇଡକି ଆସିଛୁ। ଆମ ବାଇକ୍ ପୁରା ନଈ ଆରପଟରେ ଅଛି। ପାଣି ଅଳ୍ପ ଅଳ୍ପ ପାଣି, ତ ଆମେ ସେପଟ ଦେଇକି ବୁଲିକି ଆସିଲୁ ସବୁ, କାହିଁକିନା ପୁରା ଯେଟା ମୁହାଣ ମୁହଁ ଯୋଉଠି ନଈ କି ସମୁଦ୍ର ଛୁଇଁଛି, ସେ ଜାଗା ଟିକେ ଗହୀର। ଆମେ ତା ଟିକେ ଦୂରକୁ ଯାଇକି ବୁଲିକି ଆସିଲୁ। ନହେଲେ ଏପଟେ ବି ଆସି ହେଇଥାନ୍ତା, କିନ୍ତୁ ଏପଟେ ବେକ ଯାଏ ପାଖାପାଖି ପାଣି ହେଇଯିବ, କାହିଁକିନା ସେଇ ଜାଗାରେ ପାଣିଟା କଟୁଛି। ତ ଗହୀର ଅଛି ସେ ଜାଗାଟା ପୁରା। ସେଠି ସେ ଭାଇ ମାଛ ବ୍ୟାଗ ଧରିକି ଚାଲିଛି ଆଗରେ, ମୁଁ ତା ପଛରେ ଚାଲିଛି। ଆମେ ଏବେ ନଈ ପାରେଇବା, ମାନେ ନଈ ପାରେଇକି ଯିବାକୁ ପଡ଼ିବ ଘରକୁ। ସିଏ ଫେରେ ମାଛ ବ୍ୟାଗ, ଦିଟା ବ୍ୟାଗ ଭର୍ତ୍ତି ହେବାକୁ ଗଲାନି, କେବଳ ସେଇ ଶଙ୍କି ମାଛର, ଅଲଗା ମାଛ କିଛି ନାହିଁ। କେବଳ ଗୋଟେ ଗୋଟେ ଚିଙ୍ଗୁଡ଼ି ପଡ଼ୁଛି, ନହେଲେ ପ୍ରାୟତଃ ଅଲଗା ମାଛ କିଛି ନାହିଁ। ଆଉ ଦିଟା କଙ୍କଡ଼ା, ଯୋଉ ସମୁଦ୍ର କଙ୍କଡ଼ା ବଡ଼ ବଡ଼ ଦିଟା ପଡ଼ିଛନ୍ତି, ଗୋଟେ ଛୋଟ ଗୋଟେ ବଡ଼। ଏଇଠି ପୁଣି ଆଉ ଗୋଟେ ପଟା ଜାଲ ପକେଇଲେ ସେମାନେ।
ତ ଚିଙ୍ଗୁଡ଼ି ଗୋଟେ ଗୋଟେ ଆସୁଛି। ମାନେ ଏଇଠି ଗୋଟେ ପୁରା ନଈ ଆରପଟ ସାଇଡ୍ କି ପଳେଇଲା ବେଳକୁ ସେଇଠି ଗୋଟେ ଜାଗାରେ କେବଳ ପଡୁଛି ମାନେ ଯୋଉ ଶଙ୍ଖି ମାଛ। ଧର ନଈ ଏପଟକୁ ଯୋଉଟା କି ସମୁଦ୍ର ପାଖକୁ ପଳେଇ ଆସିଲା ବେଳକୁ ଏଇଠି ଅଲଗା ମାଛ ପଡୁଛି। ଏଇଠି ଗୋଟେ ବି ଶଙ୍ଖି ମାଛ ନାହିଁ। ଯୋଉଟା କି ଭୂଷଣେଶ୍ୱର ମହାଦେବ ଆଡକୁ ଗୋଟେ ଯାଇଛି ନଈଟା, ସେଇ ନଈ ସାଇଡରେ ଗୋଟେ ପଟାରେ 4-5 କିଲୋ ଲେଖା ମାନେ ଯୋଉ ମାଛ, ଏତେ ମାଛ ହଉଛନ୍ତି କେବଳ ସେଇ ଶଙ୍ଖି ମାଛ। ଏପଟ ସାଇଡରେ ଯୋଉ ଲୋକ ଗୁଡ଼ା ଆସିଛନ୍ତି ଶଙ୍ଖି ମାଛ ଟୋଟାଲ ଧରୁନାହାନ୍ତି। ଆମେ ଆସିଛେ, ଆମକୁ ଖୁସି ଲାଗୁଛି, ତ ଶଙ୍ଖି ମାଛ ଆମେ ଧରିକି ନେଇକି ଯାଉ। ତ ମୁଁ ଦେଖିବାକୁ ଯାଉଛି ସେ ଭାଇ ଯୋଉ ଶମ୍ଭୁ ଭାଇ, ସେ ଡ୍ରାଇଭର ଭାଇ, ସିଏ ସେପଟରୁ ଆସିଲେ, ନଈ ଆର ପଟରୁ ପାରିକି ଆସିଲେ, ସିଏ ଏପଟରୁ ଆସିକି ସମୁଦ୍ରରେ ପୁଣି ଜାଲ ପକଉଛି। ମାନେ ଦେଖାଯାଉନି କାହିଁକିନା ବାଙ୍ଗରା ଲୋକଟା କି ଜାଗାରେ ଅଛି। ସେଠି ସେତେ ଦୂର ଯାଇକି ଅଛି, ଟିକେ ଟିକେ ଦେଖାଯାଉଛି। ସେଠି ଯାଇକି ଜାଲ ପକଉଛି। ମୁଁ ଯାଉଛି ତାକୁ ଡାକିକି ଆଣିବି, କାହିଁକିନା 7ଟା ପାଖାପାଖି ହେଲାନି। ଆମେ 3:30ରୁ ଉଠିକି ଆସିଲୁନି, ଭୋକ ହେଲାନି, ଏବେ ପଳେଇବା। ଏଟା ପୁରା ଫାଙ୍କା ଜାଗା, ପାଣି ଯେତେବେଳେ ଭର୍ତ୍ତି ହେଇଯିବ ପୁରା ଏହା ଉପରେ ପେଟେ ଲେଖା ପାଣି ହେଇଯାଏ ଏ ଜାଗାରେ। ଏତେ ବହୁତ ବଡ଼ ପୁରା ଚଡ଼ଟା, ପୁରା ଫାଙ୍କା ଏରିଆ। ମୁଁ କେବେ ବି ଏପଟକୁ ଆସିନି, ଏଇଟା ମୋର ଫାଷ୍ଟ ଟାଇମ୍। ମାନେ ବହୁତ ମଜାଦାର ଜାଗା ଦେଖିବାକୁ, ବୁଲିବା ପାଇଁ ଯଦି କେବେ କେହି ଆସନ୍ତି ବହୁତ ବଢ଼ିଆ ଜାଗା ବୁଲିବା ପାଇଁ। ସେ ଭାଇ ଯୋଉ ଜାଲ ପକଉଥିଲା, ସେ ଜାଲ ଧୋଇକି ଆଗରେ ଚାଲି ଚାଲି ଚାଲିକା ମାନେ ବାଇକ୍ ପାଖକୁ ଯାଉଛେ ଆମେ। ମୋ ବାଇକ୍ ଏଇଠି ଅଛି, ଆଉ ଯୋଉ ମୋ ଡ୍ରାଇଭର ଯିଏ, ସିଏ ଚାଲି ଚାଲିକା ଆଗକୁ ପଳେଇଲାନି, ଆଗକୁ ମାନେ ଉପରକୁ ପଳେଇଲାନି, ରୋଡ଼ ଉପରକୁ, କାହିଁକିନା ମାଛ 15-18 କିଲୋ ଖଣ୍ଡେ ସେ ମାଛ ନେଇକି 2 ଜଣ ବାଇକ୍ରେ ବାଲିରେ ଗାଡ଼ି ପୁରା ଫସି ଯାଉଛି, ଯାଇ ହବନି। 4 ଜଣ 3 ଜଣ ଯାଇ ହବନି।
ପାଣି ଏତେ ବାଟ ଉଠେ ତ ଭାଇ?
ତ ସେଥିପାଇଁ ମୋର ସେଇ ଡ୍ରାଇଭର ଭାଇ ସେ ପଳେଇଲା ଆଗରେ, ଆଉ ଇଏ ତାର ଭାଇ ଆଉ ମୁଁ ବି ଯିବୁ ଏବେ ବାଇକ୍ରେ। ସେ ଜାଲ ଧୋଇଲା, ଧୋଇକି ନେଇକି ଚାଲିଛି ଆଗରେ। ଆଗରେ ଗଲା ପରେ ଆମ ବାଇକ୍ ସେଠି ଅଛି, ବାଇକ୍ରେ ନେଇକି ଯିବୁ। ଆଉ ମାନେ ଏତେ ବହୁତ ବଢ଼ିଆ ଜାଗା, ମୁଁ କେବେ ବି ଆସିନଥିଲି, ଏତେ ସୁନ୍ଦର ଜାଗା, କିନ୍ତୁ ବହୁତ ଡେଞ୍ଜର ଜାଗା ବି। ଯଦି ବି କେବେ କେହି ଆସନ୍ତି, କିନ୍ତୁ ଦେଖିକି ତାର ପାଣି ଟାଇମ୍ ଦେଖିକି ଆସିବେ, ଯୋଉ ଟାଇମ୍ରେ ଶୁଖିଲା ଥିବ, ନହେଲେ ଏମିତି ଅଲଗା ଟାଇମ୍ରେ ଆସିବେନି କେବେ ବି, କାହିଁକିନା ବହୁତ ପାଣି ହେଇଯାଏ ଏଇଠି, ଆଉ ପୁରା ଡେଞ୍ଜର ଜାଗା କହିବାକୁ ଗଲେ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଜାଗା। ଏଠି ଦେଖନ୍ତୁ ପୁରା ଶାମୁକା ଗୁଡ଼ା ସବୁ ଉଠେଇକି ରଖା ହେଇଛି, ଏଗୁଡ଼ା ବିକ୍ରି ହୁଏ, ମାନେ କଣ ହୁଏ ତ ମତେ ଜଣା ନାହିଁ, କିନ୍ତୁ ପୁରା ଭର୍ତ୍ତି ହେଇକି ଗୋଡାଉନ ଭଳିଆ କରିକି ରଖିଛନ୍ତି ବହୁତ ଜାଗାରେ। ଏଇଠି ଗୋଟେ ଜାଗାରେ ଆମେ ଏଇଠି ଛିଡା ହେଇଥିଲୁ, ଆଉ ଆଗକୁ ବି ବହୁତ 3-4 ଜାଗାରେ ପୁରା ଗୋଦାମ ଭଳିଆ କରିକି ରଖିଛନ୍ତି ଶାମୁକା।
ତାର ଭଲ କିଛି ଜିନିଷ
ତ ଏବେ ଆମେ ଘରକୁ ଯାଉଛୁ 3 ଜଣ, ଡ୍ରାଇଭର ଭାଇ ଗାଡ଼ି ଚଲାଉଛି ବସିଛି, ଆଉ ସେ ଭାଇ ବି ବସିଛି। ଆମେ 3 ଜଣ ଏବେ ଘରକୁ ଯାଉଛୁ, କାହିଁକିନା 7:30 ପାଖାପାଖି ହେଇଗଲାନି, ଭୋକ ବି ହେଲାନି, ତ ବାଧ୍ୟ ହେଇକି ଯିବାକୁ ପଡ଼ିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।